ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସଂଧ୍ୟାରେ ସରିଛି ପ୍ରଚାର। କାଲି ସାଇଲେନ୍ସ ପିରିୟଡ୍ ପରେ ତା ପରଦିନ ପଡ଼ିବ ଭୋଟ। ଏଥିପାଇଁ ଶେଷ ଦିନରେ ଆଜି ହୋଇଥିଲା ପ୍ରାଣମୂର୍ଚ୍ଛା ପ୍ରଚାର। ଗୋଟିଏ ଦିନରେ ୫୦ରୁ ଅଧିକ ରାଲି, ଶୋଭାଯାତ୍ରା ହୋଇଛି। ଶେଷ ଦିନରେ ପ୍ରଚାର କରିଛନ୍ତି ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଓ ପ୍ରଶାନ୍ତ କିଶୋର। ପ୍ରଥମ ପର୍ଯ୍ୟାୟରେ ସେ ୨୧ଟି ଆସନରେ ପଡ଼ିବ ଭୋଟ। ୧୩୧୪ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। କେବଳ ପାଟନା ବିଧାନସଭାରେ ଅଛନ୍ତି ୧୪୯ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ମତଦାନର ବେଶ ଗୁରୁତ୍ୱ ରହିଛି, କାରଣ ଏହି ପର୍ଯ୍ୟାୟରେ ଯାହାର ପଲ୍ଲା ଭାରି ରହିବ, ପୁରା ଜନମତ ତା ସପକ୍ଷରେ ଯିବ ବୋଲି ସମୀକ୍ଷକ କହୁଛନ୍ତି। ଆଗରୁ ତ ଲାଲୁ, ନୀତିଶ ହିଁ ବିହାର ରାଜନୀତିର ଦୁଇ ମୁଖ୍ୟ ବିନ୍ଦୁ ଥିଲେ। ବାକିମାନେ ଏହି ଦୁଇ ଭେଟରାନଙ୍କ ଚାରିପଟେ ବୁଲୁଥିଲେ। ଏଥର କିନ୍ତୁ ଗେମ୍ ବିଗାଡ଼ି ପାରନ୍ତି ନୂଆ ଖେଳାଳି ପ୍ରଶାନ୍ତ କିଶୋର। ତାଙ୍କର ଜନସୁରାଜ ପାର୍ଟି ପୁରା ବିହାରରେ ପ୍ରାର୍ଥୀ ଦେଇଛି। ଏ ପାର୍ଟିର ପ୍ରଭାବ ବିହାର ନିର୍ବାଚନରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ସମସ୍ତେ ଆଶା ଆଶଙ୍କାରେ। ବିଶେଷ କରି ପ୍ରଶାନ୍ତ କିଶୋର ବିଜେପି ଓ ଜେଡିୟୁର ଘାଟା କରିବେ ବୋଲି ଚର୍ଚ୍ଚା ହେଉଛି।
बिहार के दूसरे IT park का लोकार्पण किया है। ये IT park Mithila की ये धरती पर हर जगह मां सीता के।